ଶୁଣିବା ହେଲା। ବଡ ବହିର ଗପଟେ। କଣ ଗପ ନା ଜାଣିଛ? ତିନି ସାଙ୍ଗ। କଣ ଗପ ନା? ଦେଖିବା କିଏ କିଏ ତିନି ସାଙ୍ଗ ହେଇଛନ୍ତି। ହେଲା, ଗୋଟେ ଆମ୍ବ ଗଛ ଥିଲା। କଣ ଥିଲା? ସେଇ ଗଛ ଉପରେ ଗୋଟେ ଗୁଣ୍ଡୁଚି ମୂଷାଟେ ରହୁଥିଲା। ହେଲା, ଗୁଣ୍ଡୁଚି ମୂଷା ରହୁଥିଲା ଏକୁଟିଆ। ତାପରେ ଦିନେ କଣ ହେଲା, ସେ ଗଛ ପାଖକୁ ଗୋଟେ ମାଙ୍କଡଟିଏ ଆସିଲା। ଯେମିତି ମାଙ୍କଡ ଆସିଲା, ସେ ଦି ଜଣ କଣ ହେଲେ? କିଏ କିଏ ସାଙ୍ଗ ହେଲେ? ସାଙ୍ଗ ହେଲେ। ତାପରେ ଦିନେ କଣ ହେଲା, ସେଇ ଗଛ ପାଖକୁ ମାଙ୍କଡ କୁମ୍ଭୀର ରହୁଥିଲେ, ଆଉ ଗୋଟେ ଚଢେଇଟି ଆସିଲା। କିଏ ଆସିଲା? ଚଢେଇଟି ଆସିଲା। ଯେମିତି ଚଢେଇ ଆସିଲା, ଚଢେଇ କଣ ନେଇକି ଆସିଲା? ତାଙ୍କ ପାଇଁ ଗୋଟେ ଉପହାର ନେଇକି ଆସିଲା। କଣ କହିଲ? ଫୁଲ। ଦେଖୁଛ, ଦିଟା ଫୁଲ ଆଣିଥିଲା। କଣ କଲା? ଗୋଟେ ମାଙ୍କଡକୁ ଦେଲା, ଆଉ ଗୋଟେ ଗୁଣ୍ଡୁଚି ମୂଷାକୁ ଦେଲା। ତାପରେ ମାଙ୍କଡ ବି କଣ କଲା? ଇଏ ଯେମିତି ଫୁଲ ଦେଲା, ସିଏ ବି କଣ କଲା? ଗୋଟେ ପାଚିଲା ଆମ୍ବଟେ ତୋଳିକି ଚଢେଇକି ଦେଲା। ସେ ଚଢେଇ ଖୁସି ହେଇଗଲା। ତାପରେ କଣ କଲା? ଗୁଣ୍ଡୁଚି ମୂଷା ବି କଣ କଲା? ମାଙ୍କଡ ଦେଲା ତ କଣ, ମୁଁ ବି ଦେବି କହିକି ସିଏ ବି ଗୋଟେ ବଢିଆ ପାଚିଲା ଆମ୍ବଟେ ତୋଳିକି କଣ କଲା? ଚଢେଇକୁ ଦେଲା। ମାଙ୍କଡ ଗୋଟେ ଦେଲା, ତାପରେ ଚଢେଇକୁ ଗୁଣ୍ଡୁଚି ମୂଷା ବି ଗୋଟେ ଦେଲା। ହେଲା, ତାପରେ ସେ ତିନି ଜଣ ଯାକ ମିଶିକି କଣ ଖାଇଲେ? ଆମ୍ବ ଖାଇଲେ। ଯୋଉ ପାଚିଲା ଆମ୍ବ ଦେଇଥିଲା, ସେ ସବୁ ତିନି ଜଣ ଯାକ ଗଛ ଯୋଉ ପାଚିଲା ଆମ୍ବ ହେଇଥିଲା ମିଶିକି ଖାଇଲେ। ତାପରେ ତିନି ଜଣ ଯାକ କଣ ହେଲେ? ସାଙ୍ଗ ହେଇଗଲେ। ସେଇଠୁ ମନ ଖୁସିରେ ଆମ୍ବ ଖାଇଦେଲେ। ତାପରେ ତ ମନ ଖୁସିରେ ଖେଳିଲେ। ଆଉ ସେ